ଦର୍ଶକ ବନ୍ଧୁ, ଚାଷ ଯଦି କରୁଛନ୍ ଚାଷୀ ଜୀବନରେ ଦେଖୁନ୍ ନିହାତି କେତେଟା ଜାନବାର କଥା ରହିଛେ। ଚାଷଟେ କରିଥିବା ଭଲ୍ ହିସାବରେ ହେବା, ବଢ଼ିଆ ହିସାବରେ ଏଇ ବର୍ଷ ତ ସମିଆ ସୁକଲ କରିଛେ, ଦୁଇ ମାନ ଦୁଇ ପଶ ପାଇମି ବୋଲି ଆଶା କରିଥିବା। ଧାନକେ ଯେତେବେଲେ ବି ଦେଖିଲେ ଦେଖିକିରି ପେଟ ପୁରି ଯାଉଥିବା, ହେଲେ କାଁ କରବେ? ଦେଖୁନ୍, ଯେନ୍ସି ସମିଆକେ କେନ୍ସି ରୋଗ ଯଦି ଲାଗିଗଲା ବୋଇଲେ ନେଇକେ ଯେନ୍ ସବୁ ଖେଣ ବାହାରବା ସବୁ ଯେତେ ପରଛା ଧୂପ। ଆର୍ ସେ ଟାଇମ୍ରେ ଚାଷୀର ମନ ଭାଙ୍ଗିକିରି କାଣା ଭାବିଥିଲି ଆର୍ କାଣା ହେଇଗଲା ବୋଲିକିରି କହେବା। କହେସନ୍ ଯେ କଲେ ଥାଏ କଲକତ୍ରୀ, ମର୍ମେ ଥାଏ ଚୋର, ଆର୍ ନେଇ ଆନି ଥୁଇ ଜାଣିଲେ ସବୁ ଯେତେ ତୋର। ଧାନ ଚାଷରେ ବି ପୁରା ସମାନ କଥା ରହିଛେ। ଭଲ୍ ହିସାବରେ ଯଦି ଯତନ ଯାତନ କରିକିରି ଯଦି ନେଇ ନିଘା କରବେ, ପୁରା ସବୁ ଯେତେ ବର୍ବାଦ ହେଇଯିବା। ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଦେଖାମୁ ଯେ କେନ୍ ଜାଗାରେ ସେ କଲକତ୍ରୀ ଲାଗୁଛି ବୋଇଲେ। ଖାସ କରି ଆଜି ଆମର ଭିଡ଼ିଓରେ ଆମେ କାଣବିନ୍ଧା ପୋକର କଥା ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଚାଷରେ କାଣବିନ୍ଧା ଯଦି ପୋକ ଲାଗଲା ବୋଇଲେ ପୁରା ବର୍ବାଦ ହେଇଯାଏସି। ସେଟାକେ ଧ୍ୟାନ ରଖିକିରି କାଣବିନ୍ଧା ପୋକକେ ଆମେ କେନ୍ତା କରି ଚିହ୍ନମା, ଆସୁନ୍ ଆଜିର ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାନମା। ପୋକ କେନ୍ତା କେନେ ଲାଗୁଛେ, କେନ୍ତା କଲେ ଭଲ୍ ହେବା, ଖୁବଟେ କଥା ମାନେ ସବୁ ରହିଛେ। ନିହାତି ଚାଷୀ ଭାଇମାନେ ଏଇଟାକେ ଜାନବାକେ ପଡ଼ବା, ଧ୍ୟାନ ଦେବାକେ ପଡ଼ବା। ଆସୁନ୍ ଆଜିର ଭିଡ଼ିଓରେ ଖୁବଟେ କଥା ମାନେ କାଣବିନ୍ଧା ପୋକ ଉପରେ ଆମେ ଜାନମା, କେନ୍ତାକରି ଇତାର ଆୟୁ କରିପାରମା, କେନ୍ତାକରି ଇତାକେ ଦମନ କରିପାରମା, କେନ୍ ଉଷୋ ଝିଟଲେ ବଢ଼ିଆ ହେଇପାରବା ଆର୍ ଆମର୍ ଚାଷଟା ସଫଳ ହେଇପାରବା। ସବୁ କଥା ଆଜିର ଭିଡ଼ିଓରେ ରହିଛେ। ମୂଳୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଖୁବଟେ କଥା ମାନେ ଗ୍ରାମୀଣ କଳା ଆର୍ କୃଷିର ଆନିକିରି ଆମେ କୁରେଫୁଲରେ ଅପଡେଟ୍ କରୁଛୁ। ଆଗକେ ବି ଇଟା ମାନେ ସବୁ ଜାରି ରହବା। ଖୁବଟେ କଥା ମାନେ ଅଛେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନେଇଯାଉଛୁ ଗୋଟେ କ୍ଷେତକେ, ଯେନ୍ ଜାଗାରେ କାଣବିନ୍ଧା ପୋକ ମାନେ ସବୁ ଲାଗିଛନ୍। ପହଲା ଆଗ ଆମେ ଜାନମା କେନ୍ ସମୟାକେ ଏଇଟା ଲାଗ୍ସି। ସମୟାଟା ହଉଛେ ପିଲ୍ ଆରମ୍ଭ ହେବାର ଠାନୁ ଫୁଲ ଉଡ଼ାବାର ତକ୍ ସମୟା। ଯେନ୍ ସମୟାକେ ଧାନ ପିଲ୍ ଦେବାର ଆରମ୍ଭ କରବା, ସେଠାନୁ ଆରମ୍ଭ ହେଇକିରି ଫୁଲ ଉଡ଼ାବାର ତକ୍, ଯେନ୍ଟାକି ମୁଖ୍ୟ ସମୟା ବୋଲିକିରି କୁହାଯିବା, ସେ ସମୟା ଭିତରେ ଇ କାଣବିନ୍ଧା ପୋକ ମାନେ ସବୁ ଲାଗିଥିସନ୍। ପ୍ରକାର ଭେଦକେ ଯଦି ଦେଖମା ବୋଇଲେ ହଳଦିଆ କାଣବିନ୍ଧା, ଧୋପ କାଣବିନ୍ଧା, ଗାରଗାରିଆ କାଣବିନ୍ଧା, ତମାବର୍ଣ୍ଣିଆ କାଣବିନ୍ଧା, ଚାର ପ୍ରକାର କାଣବିନ୍ଧା ପୋକ ସବୁ ଧାନ ଖେତେ ଇଟା ଲାଗିଥିସନ୍। ଇଟା ଦେଖିପାରୁଥିବେ ଗୋଟେ କ୍ଷେତ୍ରେ ଯେନେ କି ଆମେ ଆପଣଙ୍କୁ ଦେଖାଉଛୁ, ମାନେ ଧାନ ପତର ମାନେ ଠିକ୍ ଥିଲେ ବି ଖେଣ ମାନେ ସବୁ ଧୋପ ଧୋପ ହେଇଯାଇଛି। ଇଟା ଦେଖିପାରୁଥିବେ, ମଲା ଖେଣ ମାନେ ସବୁ ବାହାରୁଛେ ବୋଲିକିରି ଆମେ କହିପାରମା। ଇ ଚାରି କାଣବିନ୍ଧା ପୋକ ଭିତରୁ ହଳଦିଆ ରଙ୍ଗର ଯେନ୍ଟା କାଣବିନ୍ଧା ପୋକଟା, ଇଟା ଆମେ ଆପଣଙ୍କୁ ଗୋଟେ ଫଟୋ ଦେଖେଉଛୁ ଯେ ହଳଦିଆ କାଣବିନ୍ଧା ହଳଦିଆ ରଙ୍ଗ ଦିଶୁଥିବା, ତାର ଦୁହି ପକ୍ଷୀରେ ଯୁଡ଼େ କଲା ଚିହ୍ନା ଥିବା। ଇଟା ସବୁନୁ ବେଶୀ କ୍ଷତିକାରକ ଆର୍ ଇ ବେଶୀ କ୍ଷତି କରିଥିସି। ତାର ବାହାରେ ଧୋପ ଯେନ୍ଟା ଇଟା ଦେଖିପାରୁଥିବେ, ଧୋପଟା ଧୋପର ପ୍ରଜାପତି ପୁରା ଭଳିଆ ଇଟା ଦିଶିଥିସି, ପୁରା ଧୋପ ରଙ୍ଗ, ଇଟା ବି କ୍ଷତିକାରକ। ତାର ବାହାରେ ଇଟା ଗୋଟେ ହଉଛେ ଗାରଗାରିଆ ପୋକ, ଇଟା ବି ତାର ଶୁକ ସାଙ୍ଗେ ଦୁଇଟାକେ ଦେଖିପାରୁଥିବେ। ତାରପରେ ତମାବର୍ଣ୍ଣିଆ ଭଳିଆ ରଙ୍ଗରେ ଇଟା ଦେଖିପାରୁଥିବେ ତାର ଶୁକ ଆର୍ ପୋକ। ଇ ଯେନ୍ ଚାର ପ୍ରକାର ପୋକ ଯେନ୍ ଆମେ ଦେଖାଲୁ, ଇ ପୋକ ମାନେ ଇଥିରେ ବେଶୀକରି ଲାଗସନ୍। ହଳଦିଆଟା ସବୁନୁ କ୍ଷତିକାରକ, ବେଶୀ ଡେଞ୍ଜର ବୋଲି ଆମେ କହେମା। ଇ କାଣବିନ୍ଧା ପୋକର ଜୀବନ ଚକ୍ରକେ ବି ଜାନୁ। ଦେଖୁନ୍, ମାଇ ପୋକ ଯେତେବେଲେ ବି ଧାନ ଗଛର ଅଗି ପତ୍ରେ ଇମାନେ ଅଣ୍ଡା ଦେଇଥିସନ୍, 50ରୁ 80ଟା ତକ୍ ଅଣ୍ଡା ଦେଇଥିସନ୍। ସେନୁ ଯେନ୍ ଲାର୍ଭା ମାନେ ଯେନ୍ ଥିବା, ସେମାନେ ଅଣ୍ଡା ଦେଇ ସାରିଲା ପରେ ଲାର୍ଭା ମାନେ ସିଧା କାଣ ଆଡ଼କେ ଯିବାର ଇମାନେ ଗତି କରିଥିସନ୍। କୀଟ ମାନେ ସିଧା ପଲେଇ ଯିବେ କାଣ ଜାଗାକେ, ଯେନେ କାଣ୍ଡ ଥିବା ଆର୍ ଗଣ୍ଠି ପାଖେ। ସେମାନେ କାଣା କରିବେ, ସେ ଭିତରର ଫୁଁଡ଼ କରିକିରି ସେ ଭିତରକେ କୀଟମାନେ ପଶିକିରି ତାର ଭିତରେ ରହିଥିସନ୍ ଆର୍ ସେନେ ସେଟାକେ ଖାଇ ଦେଇଥିସନ୍। ଯେନ୍ଟାକି ଖାଇଦେଲା ପରେ ମଝି କନ୍ଦାନୁ ମୂଲ ପତରକେ ଖାଇଦେଲା ପରେ ଧାନ ଗଛକେ ଧରିକିରି ଘିଚି ଦେବେ ବୋଇଲେ ଧାନ ଗଛ ସିଧା ପଲେଇ ଆସବା। ଏଇଟା ଦେଖିପାରୁଥିବେ, ଯେନ୍ସି ବି ଧାନ ଗଛକେ ଆପଣ ଦେଖିବେ ବୋଇଲେ କାଣର ତଲ ଠାନୁ ପୁରା ଯଦି ଆମେ ଗଛକେ ଘିଚି ଦେମା, ଏଇ ଗଛକେ ଏଇଟା ଘିଚା ହେଲା, ଦେଖୁନ୍ ସିଧା ଗଛ ଆପେ ପଲେଇ ଆସବା। ବୋଇଲେ ମଝିରେ ଧରୁନ୍ ଯେତେବେଲେ ପୋକ କାଟି ଦଉଛେ, ମୁଦୁରୀ ପତର ଠାନୁ ତଲକେ ଯଦି ଆମେ ଯେତେବେଲେ ଧାନ ଖେଣ୍ଡକେ ଧରିକିରି ଘିଚି ଦେମା ବୋଇଲେ ପୁରା ଧୋପ ଖେଣ୍ଡଟା ଘିଚି ହେଇକିରି ଆସବା। ଇଟା ଆପଣ ଦେଖିପାରୁଥିବେ, ଯେନ୍ଟାକି ଧୋପ ଖେଣ୍ଡ, ଯେନ୍ସି ବି ଧୋପ ଖେଣ୍ଡକେ ଆପଣ ଦେଖିବେ ବୋଇଲେ ସିଧା ସେଟା ଉପରକେ ପଲେଇ ଆସବା। ଆର୍ ଯଦି ସିଧା ତାର ଶେଷକେ ଆମେ ଯିମା, ଇଟା ଖେଣ୍ଡ ଆମେ ଆପଣଙ୍କୁ ଦେଖଉଛୁ, ଯଦି ତାର ଆର ପାଖକେ ଯିମା ବୋଇଲେ ସେ ଜାଗାରେ ଲାଲ ଅଂଶ ହେଇକିରି ସେନେ ଥିବା, ଯେନ୍ଟାକି କାଟି ଦେଇଥିବା। ଏଇଟା ହଉଛେ ଯେନ୍ଟାକି ଦେଖୁନ୍ ଗଣ୍ଠି। ଗଣ୍ଠିର ଯଦି ଭିତରକେ ଆମେ ଦେଖମା ବୋଇଲେ ଗଣ୍ଠିର ଭିତରକେ ବି ଆମେ ଦେଖିଦଉଁ, ଯେନ୍ଟାକି ଏଇଟା ପୁରା ଗଣ୍ଠି ପାଖେ ଇତାର ଉପରେ ସେ ଫୁଣିକରି ଖାଇଥିସି। ଇଟାକେ ଯଦି ଆମେ ଚିରିକରି ଦେଖମା ବୋଇଲେ ଇ ଭିତରେ ଯେନ୍ ତାର ଗୁଡ଼ାଟା ଥିବା, 20ରୁ 30 ଦିନ ପରେ ଇ ଯେନ୍ ଶୁକ ମାନେ କାଣ ଭିତରେ ପୁରା ତାର ଖୁସା ବନେଇଥିସନ୍। ଏ ଦେଖୁନ୍, ଇଟା ପୁରା ଯେନ୍ଟାକି କାଟି ଦେଇଛେ ପୋକ, ଯେନ୍ଟାକି ଲାଲ ହେଇଯାଇଛେ, ଆର୍ ସେନେ ସେ ତାର ମଳ ଛାଡ଼ିକରି ପୁରାପୁରି ପଲେଇ ଯାଇଥିସି। ଇ ପୁରା ଚକ୍ର ସମ୍ପୂର୍ଣ୍ଣ ହେବାର୍ ଲାଗି, ପୁରା ଯଦି ଗୋଟେ ଚକ୍ର ପୋକରୁ ବାହାରବାର୍ ଲାଗି ହେଲେ 9ରୁ 12 ଦିନ ପରେ ଯାଇକିରି ପୁରା ଚକ୍ର ତାର ଯେନ୍ଟାକି ସମାପ୍ତି ହେସି, ଆର୍ ସେନୁ ଯାଇକିରି ପୋକଟା ବାହାରି ଯାଏସି। ଇଥିର୍ ଲାଗି କାଣକେ କାଟି ଦେବାର ହେତୁ ଆମେ ଧାନ ଗଛକେ ଯେତେବେଲେ ବି ଧର୍ମା, ସିଧା ଗଛଟା ପଲେଇ ଆଇଥିସି। ଯେତେବେଲେ ବି ଖେତ୍କେ ଯାଉଛନ୍, ସବୁ ସମିଆକେ ଟିକେ ନିଘା କରୁଥିବେ ଯେ ଯଦି ପ୍ରଜାପତି ମାନେ ଆମେ ଯେନ୍ ଦେଖାଲୁ ପ୍ରକାର ଯଦି ଉଡ଼ୁଛନ୍ ବୋଇଲେ ନିହାତି ଭାବେ କାଠବିନ୍ଧା ପୋକ ଲାଗବାର ଭୟ ରହିଛେ ବୋଲିକିରି ଆମେ ଜାଣିପାରମା। ଏଇଟା ଦେଖିପାରୁଥିବେ ପୁରା ଧୋପ ଖେଣ୍ଡ। ଇ ଧୋପ ଖେଣ୍ଡର ଯଦି ମୁର୍ସୁ ସେ ମୁର୍ସାକେ ଯଦି ଆମେ ଦେଖତେ ଯିମା ବୋଇଲେ ଇଟା ଯେନ୍ଟାକି କାଣର ଭିତରକେ ଇଟା ଆମେ ଫାଡ଼ିକିରି ଆପଣଙ୍କୁ ଦେଖଉଛୁ, ଇ ଜାଗାରେ ସେ ପୋକଟା ରହିକରି ମୂଲକେ ପୁରାପୁରି କାଟି ଦେଇଥିସି, ଯାର ଦ୍ୱାରା କି ଉପରକେ ଆର୍ ଖାଦ୍ୟ କି ପାଣି କିଛି ଯାଇ ନାଇଁ ପାରେ। ଆର୍ ଇ ଜାଗାରେ ଇଟା ଦେଖିପାରୁଥିବେ ପୁରା ଟିକେ ଲାଲ ବାଗିର ଯେନ୍ଟା ଦିଶୁଛେ, ଇ ଜାଗାରେ ପୁରା କଟି ଯାଇଥିସି। ଉପରୁ ଯଦି ନେଟୱାର୍କ ନେଇ ଆସିଲା ଆର୍ ମୋବାଇଲ ଚଲବା କେଁ, ସେନ୍ତା ଭଳିଆ କଥା। ଯେତେ ବି ଆମେ ଭଲ୍ ଧାନ କରିଥିମା, ଏଇଟା ଦେଖିପାରୁଥିବେ ପୁରା ଯେନ୍ଟାକି ତାର କାଣକେ ବିନ୍ଧି ଦଉଛେ ବୋଲିକିରି ଇଟାକେ କାଠବିନ୍ଧା ପୋକ ବୋଲିକିରି ସବୁବେଲେ କୁହାଯାଉଛେ। ଇଟା ଯେନ୍ ଜାଗାରେ ଲାଗିଗଲା ପରେ ସବୁ ଧାନ ଖେଣ ମାନେ ସବୁ ଧୋପ ହେଇକିରି ବାହାରବା, ଚାଷୀର ଯେନ୍ଟାକି ଖୁବଟେ ସବୁ ଲୁକସାନ ହେବାର ଭୟ ସବୁ ରହିଥିସି। ଇଟାକେ ବିଶେଷଜ୍ଞ ଆଜ୍ଞା ମାନେ ଡେଡ୍ ହାର୍ଟ, ମଞ୍ଜ କିଳା, ହୁରୁଦ ଫଟା ବୋଲିକିରି ବି କୁହାଯାଏସି, ହ୍ୱାଇଟ୍ ଆର୍ନ ହେଡ୍ ଯେନ୍ଟାକି ଖେଣ ବାହାରବା, ବଗ ପଖିଆ ବୋଲିକିରି ବି କୁହାଯାଏସି। ଇ ଭିତରେ କୁସାର ତାର ମଇଲା ଥିସି। ଇଟା ଯଦି ଦେଖୁଛନ୍ ବୋଇଲେ ଠିକ୍ ପହଲାରୁ ଆୟ ଉପେ ଆମେ ନିହାତି କରବାର୍ ଦରକାର। ଆସୁନ୍ ଜାନ୍ମା କେନ୍ କେନ୍ ଉଷୋ କଷା ଆମେ ଏଥିରେ ବ୍ୟବହାର କରିପାରମା। ପହଲା ଗୋଟେ ପରିଚାଳନା ପଦ୍ଧତି ଅଛେ। ଏର୍ରା ପୋକମାନଙ୍କୁ ଆମେ ଧରିକିରି ଯେନ୍ତା ହି ବନ୍ଧ୍ୟାକରଣ କରିପାରମା, ସେଟା ବି ଗୋଟେ ବ୍ୟବସ୍ଥା ଅଛେ। କି ଆମେ ଫେରୋମୋନ୍ ଜନ୍ତା ବ୍ୟବହାର କରିପାରମା, ସେଟା ଗୋଟେ ବ୍ୟବସ୍ଥା ଅଛେ। ଯଦି ଆମେ ରାସାୟନିକ ଔଷଧ ନିକ ଆସ୍ମା ବେଲେ ଗୋଟେ ଏକରରେ 4 କେଜି ଖଣ୍ଡେ ଯେନ୍ଟାକି କୋରାଣ୍ଟ୍ରା ନିଲିପୋଲ ବୋଲିକିରି କୁହାଯାଉଛେ ଦାନାଦାର ଉଷୋ, ଏଇଟା ଗୋଟେ ଏକରରେ 4 କେଜି କ୍ଲୋରାଣ୍ଟ୍ରା ନିଲିପୋଲ ଦାନାଦାର ଉଷୋ ଇଟାକେ ଝିଟବାକେ ପଡ଼୍ସି। ଯଦି ଇଟା ଆମେ ନେଇ ପାଉଛୁ, ଗୋଟେ ଏକରରେ 400 ମିଲିଲିଟର ଫିପ୍ରୋନିଲ୍ 5% SC କେ ଇଟାକେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ସେଟା ବି ଯଦି ଆମେ ନେଇ ପାଉଛୁ ବୋଇଲେ ଗୋଟେ ଏକରରେ 400 ମିଲିଲିଟର ପ୍ରୋଫେନ୍ ପସ୍ ଯେନ୍ଟାକି 50% IC, ଇଟାକେ ବି ଆମେ ଝିଟବାର ବ୍ୟବସ୍ଥା କରିପାରମା। ଯେନ୍ଟାକି 400 ମିଲିଲିଟର ଫିପ୍ରୋନିଲ୍ ଆର୍ 400 ମିଲିଲିଟର ପ୍ରୋଫେନ୍ ଫସ୍ ଯେନ୍ସି ବି ହଉ, ଗୁଟେ ଉଷୋକେ ଏଇଟା 200 ଲିଟର ପାନି ଥି ମିଶେଇକିରି ଝିଟବାର ବ୍ୟବସ୍ଥା ରହିଛେ। ଆର୍ ଯଦି ଦାନାଦାର ଉଷୋ ଝିଟବାର ବ୍ୟବସ୍ଥା କରିବେ, ଗୋଟେ ଏକରରେ 4 କେଜି, ଇଟା ହଉଛେ କୋରାଣ୍ଟ୍ରା ନେଲିପୋଲ। ଇ ଉଷୋ ତିନିଟାକେ ସୋର ରଖୁନ୍, ଇଟାକେ ଝିଟବାର ବ୍ୟବସ୍ଥା କରିବେ। ଯେନ୍ଟାକି ଆମେ କିଛି ଖେଣ ମାନେ ବି ଦେଖଉଛୁ, ଏନ୍ତା ସବୁ ଖେଣ ମାନେ ବାହାରିକିରି ସବୁ ଜମିକେ ଲୁକସାନ ଖୁବଟେ କରିଥିସି, ଚାଷୀ କେତନେ କେତେ କ୍ଷତିରେ ପଡ଼ିଥିସନ୍। ସେଥିର୍ଲାଗି ଆଗତରିଆ ପହଲାରୁ ଯଦି ଆମେ ଆୟୁପେ କରିକିରି କିଛି ଉଷୋ କଷା ଝିଟବାର ବ୍ୟବସ୍ଥା କର୍ମା ବୋଇଲେ ଯାଇକିରି ଯେନ୍ତା ଏଇ ଖେଣ ମାନେ ସବୁ ଯେତେ ଧୋପ ହେଇଯାଉଛେ, ଇଟାକେ ଆମେ ନିହାତି ଭାବେ ସଲକେଇ ପାର୍ମା। ସବୁନୁ ଧ୍ୟାନ ଦେବାର କଥା ଚାଷୀ ଭାଇମାନେ ଯେ ପୋକକେ ଚିହ୍ନବେ, କେନ୍ ପୋକ ମାନେ ସବୁ ଲାଗୁଛନ୍। ନିହାତି କାଣବିନ୍ଧା ପୋକ ଲାଗଲେ ଇ ପ୍ରକାର ସମସ୍ୟା ସବୁ ଜମିରେ ଦେଖାଯାଏସି, ଯେନ୍ଟାକି ଆମେ ଭାବୁଥିମା ବଢ଼ିଆ ଦୁଇ ପଇସା ହେବା, ଏଇଥର ଭଲ୍ ଚାଷ ହେଇଛେ ବୋଲୁଥିବା, ହେଲେ ଦେଖିଲା ବେଲକେ ସବୁ ସକାଲୁ ଦେଖିଥିବେ କେତେ କେତେ, ବେଲବୁଡ଼ାକେ କିଛି ନାଇଁ ଥିବା। ଇ ପ୍ରକାର ଅସୁବିଧାକେ ଆମେ ଦୂର କରିପାରମା। ନିହାତି ଚାଷୀ ଭାଇମାନେ ଏଇଟାକେ ଧ୍ୟାନ ଦେବାର କଥା, ନାଇଁ ହେଲେ ବଡ଼ ଭାରି ଲୁସ୍କାନ ଭିତରକେ ଆମେ ଗତି କରବାରଟା ସବୁନୁ ସାର ହେବା। ଇ ଭିଡ଼ିଓରୁ ଦେଖିକିରି ଦୁଇ କଥା ଜାଣିପାରିଥିବେ, ନିହାତି ନିଜର ଚାଷକେ ବଞ୍ଚେଇ ପାରବେ ବୋଲିକିରି ଆମର ଆଶା। ଯୁଡ଼େ ଚାଷୀ ଭାଇକୁ ଯଦି ଭିଡ଼ିଓ ସେୟାର କରିପାରୁଛନ୍ ବୋଇଲେ ବି ଚାଷୀ ଭାଇମାନେ ବି ନିଜର ଫସଲକେ ସୁରକ୍ଷିତ ରଖିପାରବେ, ଭଲ୍ ହିସାବରେ ବଞ୍ଚେଇ ପାରବେ। ଫେର୍ କିଛି ନୂଆ ସମସ୍ୟାର ସମାଧାନର ଭିଡ଼ିଓ ନେଇକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଏଠାନେ ରହୁଛୁ, ନମସ୍କାର।